ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମିର ପଞ୍ଚାୟତ ଲେରଗାଁ ଦେଉନ୍ତିଠାରେ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟରେ ଯେଉଁ ଯୁବକମାନେ କଲର ମାରିବା କାମ କରୁଛନ୍ତି, ନହେଲେ ବି 30-40 ଫୁଟ ଉଚ୍ଚରେ ବିନା କୌଣସି ସେଫ୍ଟିରେ ରିସ୍କ ନେଇ ପେଟ ପୋଷଣ 2 ମାସ ରୋଜଗାର କରିବା ପାଇଁ। କ'ଣ ଅଧିକାରୀ ବାବୁ ଓ ଠିକାଦାର ଗୁଡ଼ାକ ଏମାନଙ୍କୁ ବିନା ସୁରକ୍ଷାରେ କାମରେ ଲଗାଉଛନ୍ତି?
କେତେ ଫୁଟ ଥିବା ଏଇଟା? ଆମେ କେତେ ଫୁଟ ଉପରେ ଅଛୁ ଏଇଟା? ହେଁ, ଆଉ ପୁରା ଉପରକେ? ହେଁ, କାଣା କାଣା ଦିଅ ମା, ଡର ଲାଗଲା ନା? ତୁମେ କାଣା କାମ କରୁଛ ସତେ? माल पानी कितना मिलता है? 400। ସେଫ୍ଟି ବେଲ୍ଟ ଗୁଲା ନି ଲଗା ତ ଆମକୁ ଦେଖିଲେ ଡର ଲାଗୁଛି, ଆଉ ତୁମେ କେନ୍ତା କାମ କରୁଛ ଯେ? ହେଁ, ତୁମେ ବି ଡରୁଥିଲ ପହଲା ପହଲା ତ ଡରବ ଯେ, ଫେର୍ ବି ଡର ଲାଗୁଛେ। ତୁମେ ସେଫ୍ଟି ବେଲ୍ଟ ଗୁଲା ୟୁଜ୍ କର। ହେ କାଣା ଯଦି କିଛି ହେଲେ 400 ଲେ ଜୀବନ ଦେବ କେ କି ତମକେ ଦେବେ ଫେର୍ ବେଶୀ ପଇସା ପତର? ଦିନ ବାହାର କରମି, ଆମକୁ ଡର ଲାଗିଯାଉଛି। ଏଟା ହାରାହାରି ଟୋଟାଲଟା କେତେ ଉପରେ ଅଛି? ଉପରକେ 70, ଆଉ ଆମେ ଯେତ୍କି ଦୂର ଅଛୁ 35-40, ଆଉ ତୁମେ 30ରେ 35ରେ। ଇ ତୁମେ ଚାରି ଜଣ କି ଆଉ କି କି? ତ ଇ କାମ ଆମର ଇ ମେହେର ବରକେର, ତାର ପୁରା ନା ନରେଶ କୁମାର ମେହେର ବରକେଲ। କଣ୍ଟ୍ରାକ୍ଟର କି କରେ?
ଯଦିଓ କାର୍ଯ୍ୟ କରିଥିବା ସମୟରେ କିଛି ଅଘଟଣ ଘଟେ, କ'ଣ ଅଫିସର ଏବଂ ଠିକାଦାର ଦାୟୀ ରହିବେ କି? ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।